ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆଜି ଷ୍ଟାର୍ଟ କରିଦେଇଛି ଭିଡ଼ିଓଟି ଇଭିନିଂରୁ, କାହିଁକିନା ଦେହ ତ ଏମିତି ଖରାପ, ଏମିତି ଖରାପ, କେତେବେଳେ ଭଲ ଲାଗୁଛି, କେତେବେଳେ ପୁଣି ଖରାପ ହେଇଯାଉଛି, କେତେବେଳେ ଆଉ କ'ଣ, ମାନେ ମୁଣ୍ଡ ବି କାମ କରୁନି କିଛି କରିବି ବୋଲି। ଆଜି ବି ଭାବିଥିଲି ଭିଡ଼ିଓ କରିବିନି ବୋଲି। ସକାଳୁ ଆସିକି ନା କହୁଛି ଗୋଟେ ମିନିଟ୍। ତ ସକାଳୁ କ'ଣ ହେଇଛି, ଆଉ ମୁଁ ରୋଷେଇ କରୁଛି। ରୋଷେଇ କରିବା ଭିତରେ ମୋ ବଡ଼ ପୁଅ ଗାଧେଇକି ଆସିଲା, ମୋତେ ପଚାରିଲା, "ମାମା, ଆଜି ଭିଡ଼ିଓ କରିନୁ?" ମୁଁ କହିଲି, "ନାଇଁ, ଆଉ ମୋ ଦେହ ଭଲ ନାହିଁ ବା, ଆଉ ଆଜି ଭିଡ଼ିଓ କରିବିନି।" ନା, "କାହିଁକି କରିବୁନି?" ମୁଁ କହିଲି, "ନାଇଁ, ଦେହ ଭଲ ଲାଗୁନି। ଏଥର ମୁଁ ୟୁଟ୍ୟୁବ୍ ପୁରା ଛାଡ଼ିଦେବି, ପୁରା ଛାଡ଼ିଦେବି, ଆଉ କିଛି କରିବିନି। ଦେହ ତ ଭଲ ଲାଗୁନି, କେମିତି କ'ଣ କରିବି? ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ଦେହ ତ ଭଲ ଲାଗୁନି। ମୋତେ ବି କ୍ୟାମେରା ଏକୁଟିଆ ଧରିକି ଗଲାବେଳକୁ ବି ଇଚ୍ଛା ହେଉନି। ତମେମାନେ ତ କେହି ଘରେ ରହୁନ, ମୁଁ କାହିଁକି କରିବି?" ନା, "ନାଇଁ ନାଇଁ, ଭିଡ଼ିଓ କର, ଛାଡ଼ନି।" ଆଉ ଏମିତି ତା ମନରୁ କିଛି କହିଲା, ଆଉ ଯେଉଁଥିପାଇଁ କି ମୁଁ ବି ପ୍ରକୃତରେ ବି ଫ୍ରେଣ୍ଡସ୍ ଭାବିଥିଲି ୟୁଟ୍ୟୁବ୍ ଛାଡ଼ିଦେବି ବୋଲି, କରିବିନି ଭିଡ଼ିଓ, କାହିଁକିନା ପ୍ରେସର୍ ରହୁଛି ମୋତେ, ଘର କାମ, ପିଲାମାନଙ୍କ କାମ, ତାପରେ ଦେହ ତ ପୁରା କଣ୍ଟିନ୍ୟୁ ଗୋଟେ ମାସ ହେବ ଖରାପ। ଦେହ ବିଲକୁଲ ବି ଠିକ୍ ହେଉନି। ମେଡ଼ିସିନ ନେଉଛି, ଇଞ୍ଜେକ୍ସନ୍ ନେଉଛି ସବୁ, କିନ୍ତୁ ଦେହ ଠିକ୍ ହେଉନାହିଁ। ଆଉ କ୍ୟାମେରା ଧରୁଛି, କ୍ୟାମେରା ସାମ୍ନାରେ କେବଳ ସ୍ମାଇଲ୍ ଫେସ୍, ବାକି ବ୍ୟାକ୍ ସାଇଡ଼୍ରେ ମୋର ଯାହା ହେଉଛି କେବଳ ମୁଁ ଜାଣୁଛି। ଆଉ ମୋ ପାଇଁ ହଜବେଣ୍ଡ ବି ଟେନସନ୍ ନେଉଛନ୍ତି। ମୁଁ ଚାହୁଁନି ବି, ବହୁତ କଥା ତାଙ୍କୁ ଲୁଚଉଛି, କାହିଁକିନା ଯେହେତୁ ଦେହ ଖରାପ ରହୁଛି ମୋର, ତ ବାରମ୍ବାର ବାରମ୍ବାର ତାଙ୍କୁ କହିଲା ମାତ୍ରେ ସେ ନିହାତି ଟେନସନ୍ ନେବେ। ତ ମୁଁ ଚାହୁଁନି ମୋ ପାଇଁ ସେ ଟେନସନ୍ ନିଅନ୍ତୁ ବୋଲି। ଏମିତି ଫ୍ରେଣ୍ଡସ୍ ଚାଲିଛି। ଆଉ ମନ ହେଲା, ମୁଁ କହିଲି ନାଇଁ, ମୋ ପୁଅ କହିଛି ଗୋଟେ ଭିଡ଼ିଓ କରିକି ପୋଷ୍ଟ କରିବାକୁ। ତ ମୁଁ ତା ପାଇଁ, ତା ଖୁସିରେ ଇଭିନିଂରେ ଗୋଟେ ସ୍ନାକ୍ସ ମୁଁ ତିଆରି କରୁଛି। ଗୋଟେ ସ୍ନାକ୍ସ କ'ଣ, ଚାଉମିନ୍, ଆଉ ପୁରା ସିମ୍ପଲ୍ ୱେରେ ତିଆରି କରୁଛି। ଅଣ୍ଡା ଅଛି ଘରେ, କିନ୍ତୁ ମୁଁ ପକେଇବିନି, କାହିଁକିନା ବାଇଚାନ୍ସ ହଜବେଣ୍ଡ କାଳେ ଖାଇବାକୁ ମନ କରିବେ। ସେ ତ ଏମିତି ଫାଷ୍ଟଫୁଡ଼୍ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ କରୁଛି ପିଲାମାନଙ୍କ ପାଇଁ। ଦେଖନ୍ତୁ, ପୁରା ସିମ୍ପଲ୍ ପ୍ରୋସେସ୍ରେ କରୁଛି। ଘରେ ନା ଟମାଟୋ ସସ୍ ଅଛି, ନା ଚିଲି ସସ୍ ଅଛି, ଆଉ ନା ହିଁ କିଛି ମସଲା ଅଛି, ଚାଉମିନ୍ ମସଲା ବଗେରା। ବାସ୍, ମୁଁ ଟିକେ ତାକୁ ହାଲକା ଚାଟ୍ ମସଲା ଉପରେ ପକାଇବି। ଆଉ ଏଠି ଦେଖନ୍ତୁ, ପିଆଜ, ଟମାଟୋ ଆଉ ବନ୍ଧାକୋବି ବାସ୍ କାଟି ନେଇଛି ଏତିକି। ଏଠି ଦେଖନ୍ତୁ, ଚାଉମିନକୁ ମୁଁ ସିଝେଇ ଦେଇକି ଏମିତି ଛାଣିକି ରଖିଦେଇଛି ଥାଳିରେ। ଆଉ ଏପଟେ ତେଲ କଡ଼େଇ ବସେଇ ଦେଇଛି ମୋର। ତ ଚାଲି ଦେଖାଉଛି କେମିତି କ'ଣ କରୁଛି। ଫ୍ରେଣ୍ଡସ୍, ଏବେ ମୁଁ ତେଲ କଡ଼େଇ ଗରମ କରିନେଇଛି। ଏବେ ସେଥିରେ ପିଆଜ ଆଡ଼୍ କରିନେଉଛି। ତ ବହୁତ ଜୋରେ ଗରମ ହେଇଗଲାଣି କଡ଼େଇ। ତାକୁ ହାଲକା ଟିକେ ଭାଜି ନେବା, କେବଳ ପିଆଜର ସ୍ମେଲ୍ ଯିବା ପାଇଁ। ଫ୍ରେଣ୍ଡସ୍, ତାକୁ ପୁରା ମାନେ, ସରି ଫ୍ରେଣ୍ଡସ୍, ଏଠି ଗରମରୁ ଗ୍ୟାସଟା ଆସୁଛି ଯେ କ୍ୟାମେରାରେ ପଡ଼ିଯାଉଛି। ବାସ୍ ଏତିକି। ତାକୁ ପୁରା ହାର୍ଡ଼ ଫ୍ରାଏ କରିବେନି, ଏମିତି ଥିବ, ତା'ର କଞ୍ଚା ବାସ୍ନାଟା ଯେମିତି ଯିବ, ବାସ୍ ସେଇ ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଆମେ କାଟି ରଖିଥିବା ବନ୍ଧାକୋବି ସବୁ ଆଡ଼୍ କରିଦେବା। ତାକୁ ମଧ୍ୟ ଟିକେ ସମୟ ଭାଜି ନେବା। ଏବେ ଆମେ ଏଥିରେ କିଛି ଲୁଣ ଦେଇଦେବା, ପିଆଜ ଆଉ ବନ୍ଧାକୋବିକୁ ସେମିତି ଜଲ୍ଦି ସିଝେଇଦେବା। ତ ଫ୍ରେଣ୍ଡସ୍, ଏମିତି ବନ୍ଧାକୋବି ଆଉ ପିଆଜକୁ କିଛି ସମୟ ଭାଜିଲା ପରେ ଆମେ ଏଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଏବେ ଟମାଟୋ, କୋବି ଆଉ ପିଆଜକୁ କିଛି ସମୟ ସିଝିବା ପାଇଁ ଆମେ ଏମିତି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଆଜ, କୋବି ଆଉ ଟମାଟୋ ଭଲ ଭାବରେ ମିଶି ସାରିଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଟେଷ୍ଟ ପାଇଁ ଏଥିରେ ଟିକେ ରାଗ ନାଲି ଗୁଣ୍ଡ ଦେଉଛି, ମାନେ ନାଲି ଲଙ୍କା ଗୁଣ୍ଡ, ଇଏ ତୀଖା ବାଲା। ଆଉ ଅଳ୍ପ ଟିକେ ଚିକେନ୍ ମସଲା। ଯେହେତୁ ମୋ ପାଖରେ କୌଣସି ମସଲା ପାଉଡ଼ର ନାହିଁ, ତ ତା ଫ୍ଲେଭର୍ ପାଇଁ କେବଳ ଚିକେନ୍ ମସଲା ଟିକେ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ମୁଁ ମିଶାଇ ନେବି। କିଛି ସମୟ ତାକୁ ଭାଜି ନେବା ଆମେ।
ଏବେ ଦେଖନ୍ତୁ, କିଛି ସମୟ ଆମର ଭାଜି ହେଇଗଲାଣି। ଆଉ ଏବେ ମୁଁ ସବୁ ଚାଉମିନକୁ ସେଥିରେ ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏବେ ମୁଁ ଚାଉମିନ ସହିତ ସବୁ ମସଲା, ପରିବା ସବୁ ଏକାଠି କରିଦେଇଛି। ଏବେ ଲାଷ୍ଟ କ'ଣ କରିବା ଆମେ? ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେଉଛି। ଏବେ ଲାଷ୍ଟକୁ ମୁଁ ସେଥିରେ କିଛି ଚାଟ୍ ମସଲା ଆଡ଼୍ କରିଦେଉଛି। ଏବେ ଆକୁ ଭଲ ଭାବରେ ଆମେ ମିଶାଇ ନେବା। ଆପଣ ଚାହିଁଲେ ବି ଏଥିରେ ଗୋଲମରିଚ ଗୁଣ୍ଡ ଦେଇପାରିବେ। ଆଉ କିଛି ମସଲା ନଥିଲେ ବାସ୍ ଗୋଲମରିଚ ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ଦେଇଦେବେ, ତା ଟେଷ୍ଟ ବି ବଢ଼ିଆ ଆସିବ। କିନ୍ତୁ ମୋର ପିଲା ଖାଇବେ, ତ ସେଥିପାଇଁ ମୁଁ ଗୋଲମରିଚ ଗୁଣ୍ଡ ଦେଉନି। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମି ଆଉ ହୋମମେଡ଼୍ ଚାଉମିନ୍। ମାନେ ଅତି ସିମ୍ପଲ୍ ଭିଲେଜ୍ ୱେରେ ଚାଉମିନ୍ ମୁଁ ଏବେ ପ୍ରସ୍ତୁତ କରିକି ଦେଖେଇଲି। ଆଉ ଟେଷ୍ଟ କରିବେ ମୋ ପିଲାମାନେ ଆସିଲେ, ଖେଳିବାକୁ ଯେହେତୁ ଯାଇଛନ୍ତି, ଆସିଲା ପରେ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, ସେ କହିବେ। ତ ଫ୍ରେଣ୍ଡସ୍, ଚାଉମିନ୍ ରେଡ଼ି କରିକି ଟିକେ ବାହାରକୁ ପଳେଇ ଆସିଲି, ବାରିପଟକୁ ଟିକେ ଠିଆ ହେଇଛି। ଆଉ ବର୍ଷା ତ ହେଉଛି, ଦେଖନ୍ତୁ, ଚାରିଆଡ଼େ ଖାଲି ବର୍ଷା ବର୍ଷା। ପ୍ରତ୍ୟେକ ଦିନ ବର୍ଷା ହେଉଛି, କେଉଁ ଦିନ ବନ୍ଦ ହେବାର ନାହିଁ। ତ ବର୍ଷା ହେଉଛି। ଘରେ ତ କେହି ନାହାନ୍ତି, ଏକୁଟିଆଟା ଠିଆ ହେଇଛି ଆଉ ଭଲ ଲାଗୁନି। ଘର ଭିତରେ କେତେ ପଶିକି ରହିବି? ପିଲାମାନେ ଥିଲେ କି ଘରେ ସମସ୍ତେ ଥିଲେ ଆଉ ଟାଇମ୍ ସ୍ପେଣ୍ଡ ହେଇଯାଏ। ଆଉ କେହି ନଥିବାରୁ ଟିକେ ଭଲ ଲାଗୁନି, ଦେହ ବି ଭଲ ନାହିଁ। ତ ଏବେ ପୁଣି ରୁଟିନ୍ ପଳେଇ ଆସିଲା, ହେବ ପୁଣି ରୁଟି ତରକାରୀ। ସେଥିପାଇଁ ତରକାରୀ କରିବି ବୋଲି ଏଠି ପରିବା ସବୁ କାଟିକି କାଟିବି ବୋଲି ରଖିଦେଇଛି। କଞ୍ଚା କଦଳୀ, ବାଇଗଣ, ଆଳୁ ଆଉ କଖାରୁ, ସାରୁ ଗୋଟିଏ ତ ରଖିଦେଇଛି। ଆଜି ମିକ୍ସ ତରକାରୀ ତ ଖାଉନାହାନ୍ତି ହଜବେଣ୍ଡ ଆଇଁଷ, ସେଥିପାଇଁ ଟିକେ ଟେନସନ୍ ରହୁଛି, କାହିଁକିନା ଆଇଁଷ ଖାଇଲେ ଯାହା ଯେମିତି ରାନ୍ଧିଦେବ, ଅଣ୍ଡା ହେଉ ଆଉ ମାଛ ମାଂସ ଯାହା ଯେମିତି ଆଣନ୍ତି ରାନ୍ଧିଦେଉ। ସେ ଯେହେତୁ ଆଇଁଷ ଖାଉନାହାନ୍ତି, ଟିକେ ଭାବିଚିନ୍ତି ପୁଣି ମସଲା ତରକାରୀ ଟିକେ ଅଧିକ ଖାଉନୁ କେହି। ଗ୍ୟାଷ୍ଟ୍ରିକ୍ ମୋର ବି ବାହାରି ପଡ଼ିଥିଲା। ଏତକ ମୁଁ ଯାଉଛି ପରିବା କାଟିକି ବସେଇଦେବି, ପୁଣି ଅଟା ଚକଟା ହେଇକି ରୁଟି ହେବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଠି ମୋର ଚା ବି ରେଡ଼ି ହେଇଯାଇଛି। ଏପଟେ ମୁଁ ଅଳ୍ପ ଟିକେ ଚା ଛାଣି ନେଇଛି ଗ୍ଲାସ୍କୁ, କାହିଁକିନା ମୁଁ ଏ ଟିକେ ପିଇବି ଆଉ ବୋଉଙ୍କ ପାଇଁ ରଖିଛି। ସେ ଆସିଲେ ଆଉ ଟିକେ ଗରମ କରିଦେଲେ ସେ ପିଇବେ। ଆଉ ଏପଟେ ବି ମୋର ତରକାରୀ ଫୁଟିବାରେ ଲାଗିଛି ଆଉ ସିଝିଗଲାଣି, ହାଫ୍ ବଏଲ୍ ତ ହେଇଗଲାଣି, ଆଉ ଅଳ୍ପ ସମୟ ସିଝିବ। ତାପରେ ମସଲା ଦେଇକି ତାକୁ ଛୁଙ୍କ ଲଗା ହେବ। ଆଉ ଏପଟେ ଦେଖନ୍ତୁ, ଅଟା ଚକଟା ବି ମୋର ସରିଲା, ରେଡ଼ି କରିକି ରଖିଦେଇଛି। ଆଉ ଏପଟେ ତ ଚାଉମିନ କରିକି ରଖିଦେଇଛି, ପିଲାମାନେ ଆସିଲେ ଖାଇବେ। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ସବୁ କାମ ମୋର କମ୍ପ୍ଲିଟ୍। ଆଉ କାମ ରହିଲା ବୋଲି କେବଳ ପିଲାମାନେ ଆସିଲେ ଖାଇବେ ଆଉ ପାଠ ପଢ଼ିବେ। ଆଉ ତାର ଏକ୍ଜାମ୍ ତ ଆଜି ସରିଗଲା ବଡ଼ ପୁଅର, କାଲିଠୁ ସାନ ପୁଅର ସରିଥିଲା, ଆଜି ବଡ଼ ପୁଅର ଏକ୍ଜାମ୍ ସରିଗଲା। ତ ମୁଁ ଏବେ ଟିକେ ରିଲାକ୍ସ। ଆଉ ଯାହା ସ୍କୁଲ ଟ୍ୟାକ୍ସ, ଟ୍ୟୁସନ୍ ଟ୍ୟାକ୍ସ ଦିଆହେବ, ବାସ୍ ସେଗୁଡ଼ା ତାଙ୍କୁ ଟିକେ ଦେଖିବାକୁ ପଡ଼ିବ। ଆଉ ତରକାରୀ ବସାଇ ଦେଇଛି, ସିଝିଗଲେ ସେ ବଘରା ହେବ, ରାତିକୁ ରୁଟି ହେବ, ଗରମା ଗରମ ରୁଟି ହେବ, ସମସ୍ତେ ଖାଇବେ। ଆଉ ମୁଁ ବି ଟିକେ ଚା ନେଇକି ପଳେଇ ଆସିଛି, ଏଠି ବସି। ଆଉ ବାହାରେ ତ ବର୍ଷା ହେଉଛି, ଦେଖେଇ ଦେଉଛି, ଦେଖନ୍ତୁ, ବାହାରେ ତ ବର୍ଷା ହେଉଛି ଆଉ ମୁଁ ଏପଟେ ଟିକେ ବସି ପଡ଼ିଛି। ତ ଘରେ ଏକୁଟିଆଟା ଭଲ ଲାଗୁନି, ତାହେଲେ ବସି ବସି ଟିକେ ଚା ପିଇଦେବା। ଫ୍ରେଣ୍ଡ, ଗୋଟେ କଥା, ମୁଁ ଗରମ ଚା କେବେ ବି ପିଇପାରେନି। ଆଉ ଟିକେ ଥଣ୍ଡା କରେ, ପୁରା ଥଣ୍ଡା ନୁହଁ, ହାଲକା ଟିକେ ଥଣ୍ଡା କରେ, ତାପରେ ପିଏ। ଆଉ ମୋର ଚା ରହିଲା, ଟିକେ ଥଣ୍ଡା ହେଲା ପରେ ମୁଁ ପିଇବି। ଆଉ ମୋର କେମିତି ଇଭିନିଂର ରୁଟିନ୍ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ ଫ୍ରେଣ୍ଡସ୍ କହିବେ। ଆଉ ପିଲାମାନେ ତ ଆସିନାହାନ୍ତି, ଆସିଥିଲେ ଚାଉମିନ୍ ଟେଷ୍ଟ କରିଥାନ୍ତେ, ଆପଣମାନଙ୍କୁ ଜଣେଇଥାନ୍ତେ। ଆଉ ତ ଆଉ ଗୋଟେ ଭ୍ଲଗ୍ରେ କେବେ ମୁଁ କହିଦେବି ଚାଉମିନ୍ କେମିତି ଲାଗିଲା, ସେ ଟେଷ୍ଟ ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ତାହେଲେ ଦେଖା, ଏବେ କିଛି ଦିନ ହେଲା ଭ୍ୟୁ ବହୁତ କମ୍ ଆସୁଛି। ତ ଆପଣଙ୍କ ଇଚ୍ଛା, ଆପଣଙ୍କ ହାତରେ ସବୁ ଛାଡ଼ିଦେଲୁ। ଯଦି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ରହୁଛି, ନମସ୍କାର।